Friends, good morning. Welcome to my new vlog. Happy Shivaratri to all. କୋଉ କୋଉ ମାନେ ଶିବରାତ୍ରି କରିଥିଲେ, କମେଣ୍ଟରେ ଯାଇ ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ। ଇଏ ଶିବରାତ୍ରି କରି ମୋତେ ପାଇଛନ୍ତି। ଯଦି ମୋ ଭଳିଆ ଭଲ ସ୍ତ୍ରୀ ପାଇବାର ଅଛି, ତାହେଲେ ଶିବରାତ୍ରି ଯେମିତି ହେଲେ କରନ୍ତୁ। ଯଦି ଏଇ ବର୍ଷ କରିନାହାନ୍ତି, ଆର ବର୍ଷଠୁ ଯେମିତି ହେଲେ କରିବେ। ଆମମାନେ ସଜବାଜ ହେଇ ବାହାରି ପଡ଼ିଲୁ ମନ୍ଦିର ଯିବୁ ବୋଲି ଫଳ, ଫୁଲ, ମିଠା କିଣିବାକୁ। ଆମମାନେ କିଣୁଛୁ, ଇଏ ଆମକୁ ଛାଡ଼ିକି ପଳେଇଲେ ଅଫିସ୍। ଆମେ ପହଞ୍ଚିବା ପୂର୍ବରୁ ସମସ୍ତେ ଆସିକି ମିଠା କିଣି ଦେଇଛନ୍ତି। ଆମ ପାଇଁ କିଛି ବି ଛାଡ଼ି ନାହାନ୍ତି। କହିଲେ ଦେଖି, ଏଇଟା କ'ଣ ଠିକ୍ କରିଛନ୍ତି? ଆମେ ମନ ଦୁଃଖରେ ଦୁଇଟା ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଏତେ ଖରା ହେଉଥିଲା ତ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖାଇଦେଲୁ। ବେବି ମୋତେ ଟିକେ ଦେଲା, ମୁଁ ତାକୁ ଟିକେ ଦେଲି। ସିଏ ମୋତେ ଟିକେ ଦେଲା, ମୁଁ ତାକୁ ଟିକେ ଦେଲି। ଏମିତି ହେଇକା ସବୁ ଖାଇଦେଲୁ। ସନ୍ଧ୍ୟାରେ ଇଏ ଯେମିତି ଅଫିସରୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲୁ ମନ୍ଦିର। ବଙ୍ଗାଳୀ ମାନେ ଦିନରେ ନୁହଁ, ରାତିରେ ଠାକୁର ପୂଜା କରନ୍ତି। ମାନେ ଏମାନେ ରାତିରେ ଠାକୁରଙ୍କ ଉପରେ ଜଳ ଢାଳନ୍ତି ଆଉ କ୍ଷୀର ଅଭିଷେକ କରନ୍ତି। ଆମେ ଠାକୁରଙ୍କ ପାଇଁ ଯେଉଁ ମାଳ ନେଇଥିଲୁ, ଆଗ ଠାକୁରଙ୍କୁ ପିନ୍ଧେଇ ଦେଲୁ।
ବିଷ୍ଣୁ
ନମୋ ବିଷ୍ଣୁ, ନମୋ ପବିତ୍ର ବା ସବ୍ୟବସ୍ଥା ସତବିବା ଯଶବେ ପୁଣ୍ଡରୀକାକ୍ଷ ନମଃ ଶିବାୟ। ଆମମାନେ ଗୋଟେ ମନ୍ଦିରରୁ ପୂଜା ସାରିକି ଆଉ ଗୋଟେ ମନ୍ଦିରରେ ଯାଇ ପହଞ୍ଚିଗଲୁ। ଯେତେଟା ମନ୍ଦିରରେ ପୂଜା କରିବୁ, ସେତେ ଅଧିକ ଆମକୁ ପୁଣ୍ୟ ମିଳିବ ତ ସେୟା ଭାବିକି ଯାଇଥିଲୁ। ଦେଖିଲା ବେଳକୁ ଏତେ ଭିଡ଼ ଥିଲା ଯେ ଆମେ ପୁଣ୍ୟ କରିବୁ କ'ଣ, ଯୋଉ ବାଟା ବାଟେ ଯାଇଥିଲୁ ସେଇ ବାଟେ ବାଟେ ଘରକୁ ପଳେଇ ଆସିଲୁ। ଘରକୁ ଆସି ରୋଷେଇବାସରେ ଲାଗି ପଡ଼ିଲି। ଇଏ ଆଜି ନିର୍ଜଳା ଓଷା କରିଥିଲେ ତ ଯେମିତି ଦୀପ ଉଠିଲେ ଇଏ ସେମିତି ଖାଇବେ ବୋଲି କହିଲେ। ଯେମିତି ସମୋସା ସହିତ ଚଟଣିକୁ ଡୁବେଇ ଡୁବେଇ ଖାଆନ୍ତି, ଇଏ ସେମିତି ମିଠା ସହିତ ଛେନାକୁ ଡୁବେଇ ଡୁବେଇ ଖାଉଥିଲେ। ରସଗୋଲାରୁ ଶିରାକୁ ଚିପୁଡ଼ିକି ହାଉଁ ହାଉଁ କରି ଆଗ ତିନିଟା ଖାଇଦେଲେ, କାହିଁକି ନା ମୁଁ ପାଞ୍ଚଟା ଆଣିଥିଲି, ତାଙ୍କର ତିନିଟା, ଆମ ମା ପୁଅଙ୍କର ଦୁଇଟା। ଖାଇବା ବଢ଼ା ବଢ଼ି କରି ଯେମିତି ମୁଁ ଡାକି ଦେଇଛି, ମୋ ବେବି ଧଡ଼କିନା ଆସି ଫଡ଼କିନା ପାମ୍ପଡ଼ଟାକୁ ଖାଇଦେଲା।
No, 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 no.